To my YouTube channel Jaish Computer Education. Here Paramananda Sahu, known as Parama sir. Already I am continuing computer fundamentals and also C language. Now I am going to create a new channel, that is create a new channel on the topic that is MS Office 2007. ମୋର ବର୍ତ୍ତମାନ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଚ୍ୟାନେଲଟି ଚାଲିଛି, ସି ଲାଙ୍ଗୁଏଜ ମଧ୍ୟ ଚାଲିଛି, କିନ୍ତୁ ଆଜି ଆମେ ଆଉ ଗୋଟେ ନୂଆ ପାଠ MS office start କରିବା। MS office version ଯାହା ରହୁଛି 2007। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ନୂଆ ନୂଆ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ସେଗୁଡ଼ିକ ଅଟୋମେଟିକାଲି ଯାଇକି ସବସ୍କ୍ରାଇବ୍ କଲା ପରେ ଅଟୋମେଟିକାଲି ଅପଲୋଡ଼ ହେଇଯିବ। Thank you. ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା MS office. ପ୍ରଥମେ ଆଗେ ଦେଖିବା MS office କହିଲେ ଆମେ କ'ଣ ବୁଝନ୍ତି। Microsoft Office. Okay, here two words. The Microsoft Office is a software. Microsoft Office is a software which has been developed by Microsoft company. ପ୍ରଥମେ ଆମେ ଦେଖିବାର ଅଛି ମାଇକ୍ରୋସଫ୍ଟ ଅଫିସ କହିଲେ ଆମେ କ'ଣ ବୁଝନ୍ତି। ଏଠି ଦିଟା ୱାର୍ଡ ଆସୁଛି, ଗୋଟେ ହଉଛି ମାଇକ୍ରୋସଫ୍ଟ ଆଉ ଗୋଟେ ହେଲା ଅଫିସ। ତାହେଲେ ମାଇକ୍ରୋସଫ୍ଟ ଅଫିସ କ'ଣ? ମାଇକ୍ରୋସଫ୍ଟ ହଉଛି ଗୋଟେ କମ୍ପାନୀ ନା, ଅଫିସ ହେଲା କ'ଣ ନା ଏଟା ଗୋଟେ ସଫ୍ଟୱେୟାର, ଯୋଉ ସଫ୍ଟୱେୟାର ମାଧ୍ୟମରେ ଆମେ ସହଜରେ ସବୁଯାକ ଅଫିସିଆଲ କାମକୁ ଇଜିଲି କରିପାରନ୍ତି। ଯୋଉ ସଫ୍ଟୱେୟାର ମାଧ୍ୟମରେ ମାଇକ୍ରୋସଫ୍ଟ କମ୍ପାନୀ ଯୋଉ ସଫ୍ଟୱେୟାର ଡେଭଲପ କଲା, ସଫ୍ଟୱେୟାର ତିଆରି କଲା, ଯାହାଦ୍ୱାରା କି ଅଫିସର ସବୁଯାକ କାମକୁ ଅତି ସହଜରେ କମ୍ପ୍ୟୁଟର ମାଧ୍ୟମରେ ଆମେ କରିପାରିବା, ସେଇ ସଫ୍ଟୱେୟାରକୁ ଆମେ ମାଇକ୍ରୋସଫ୍ଟ ଅଫିସ କହନ୍ତି। ତେବେ ଆମେ ବର୍ତ୍ତମାନ ପ୍ରଥମ ମାଇକ୍ରୋସଫ୍ଟ ଅଫିସ ପୂର୍ବରୁ ପ୍ରଥମେ ଆଗେ ଦେଖିବା ମାଇକ୍ରୋସଫ୍ଟ ଅଫିସ କାହାକୁ କୁହାଯାଏ, ମାଇକ୍ରୋସଫ୍ଟ କହିଲେ ଆମେ କ'ଣ ବୁଝନ୍ତି, ମାଇକ୍ରୋସଫ୍ଟ ସଫ୍ଟ କମ୍ପାନୀ କିଏ, ଅଫିସ କ'ଣ, ତାପରେ ଆମେ ମାଇକ୍ରୋସଫ୍ଟ ଅଫିସ ଡିଟେଲ୍ସ ଆରମ୍ଭ କରିବା। ଏବେ ଆମେ ଦେଖିବା ମାଇକ୍ରୋସଫ୍ଟ ଅଫିସ। ତାହେଲେ Microsoft means Microsoft is an American multinational computer technology corporation whose history started 4th April 1975. ତା ମାନେ କ'ଣ ନା ମାଇକ୍ରୋସଫ୍ଟ କମ୍ପାନୀ ହେଉଛି ଆମେରିକା ବେସ୍ଡ କମ୍ପାନୀ, ଯିଏକି 4 ଏପ୍ରିଲ 1975ରୁ ଷ୍ଟାର୍ଟ ହେଇଛି। Formed by Harvard College dropouts Bill Gates and his childhood friend Paul Allen. ୟାର ଅର୍ଥ ହେଉଛି ଏଇଆ ନା ହାର୍ଭାର୍ଡ କଲେଜରେ ଡ୍ରପ୍ ଆଉଟ୍ ହେଇଥିବା, ଅର୍ଥାତ୍ ସେଠୁ ହାର୍ଭାର୍ଡ କଲେଜରେ ଯୋଉ ପଢୁଥିବା, ଡ୍ରପ୍ ଆଉଟ୍ ହେଇଥିବା, ଅର୍ଥାତ୍ ବନ୍ଦ ହେଇଥିବା ବିଲଗେଟ୍ ବୋଲି ଜଣେ ପିଲା ଏବଂ ତାର ସାଙ୍ଗ ପାଉଲ ଆଲେନ୍ ଗୋଟେ ମାଇକ୍ରୋସଫ୍ଟ ସଫ୍ଟୱେୟାର କମ୍ପାନୀ ତିଆରି କରିଥିଲେ। ବିଲଗେଟ୍ ପଢୁଥିଲେ କୋଉଠି? ବିଲଗେଟ୍ ପଢୁଥିଲେ ହାର୍ଭାର୍ଡ କଲେଜରେ ପଢୁଥିଲେ। ସେଠି କିନ୍ତୁ ପଢୁ ପଢୁ ବନ୍ଦ ହେଇଯାଇଥିଲେ କୌଣସି କାରଣରୁ। ସିଏ ବିଲଗେଟ୍ ଏବଂ ତାଙ୍କ ସାଙ୍ଗ ଫ୍ରେଣ୍ଡ, ତାଙ୍କ ସାଙ୍ଗ ହେଲା ପାଉଲ ଆଲେନ୍, ଇଏ ମିଶିକି ଗୋଟେ ସଫ୍ଟୱେୟାର କମ୍ପାନୀ ତିଆରି କରିଥିଲେ ଆମେରିକାରେ। It is also one of the most valuable companies in the world. ଇଏ ହେଉଛି କ'ଣ ସବୁଠାରୁ ପୃଥିବୀରେ ସବୁଠାରୁ ବଡ଼ କମ୍ପାନୀ IT ସେକ୍ଟରରେ, ଅର୍ଥାତ୍ କମ୍ପ୍ୟୁଟର ସେକ୍ଟରରେ ଏ ସବୁଠାରୁ ବଡ଼ କମ୍ପାନୀ। ତାହେଲେ ଆମେ ବୁଝିଗଲେ ମାଇକ୍ରୋସଫ୍ଟ କ'ଣ। Then will go to Office. Office କ'ଣ ନା ଅଫିସ ହେଉଛି ଅଫିସ କାମ କରିବା ପାଇଁ ଯୋଉ ସଫ୍ଟୱେୟାର ମାଇକ୍ରୋସଫ୍ଟ କମ୍ପାନୀ ଡେଭଲପ କଲା, ତାକୁ ଆମେ କହୁଛନ୍ତି ମାଇକ୍ରୋସଫ୍ଟ ଅଫିସ। ତାହେଲେ ଡେଫିନେସନ ପାଖକୁ ଆମେ ଯିବା। ମାଇକ୍ରୋସଫ୍ଟ ଅଫିସ କ'ଣ ଆମେ ଗୋଟେ ଦେଖିବା। Microsoft Office is software. ପ୍ରଥମେ ଆମେ ଦେଖିବା ସଫ୍ଟୱେୟାର କ'ଣ, ସଫ୍ଟୱେୟାର କାହାକୁ କୁହାଯାଏ। ସଫ୍ଟୱେୟାରକୁ ଜାଣିବାକୁ ହେଲେ ଆମକୁ ଦେଖିବାକୁ ପଡିବ, କ'ଣ ଦେଖିବାକୁ ପଡିବ ନା ସଫ୍ଟୱେୟାର କାହାକୁ କୁହାଯାଏ। ସଫ୍ଟୱେୟାର ହେଉଛି a combination of programs is known as a software. ପୁଣି ଏଠି ଗୋଟେ ନୂଆ ୱାର୍ଡ ଆସିଲା, ପ୍ରୋଗ୍ରାମ କ'ଣ? A combination of programs which perform a specific task that is called software. କେତେ ଗୁଡ଼ିଏ ପ୍ରୋଗ୍ରାମ ମିଶିକି ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର କାମ କରୁଥିବେ, ଆମେ ତାକୁ କହିବା ସଫ୍ଟୱେୟାର ବୋଲି। ତାହେଲେ ପୁଣି ପ୍ରୋଗ୍ରାମ କ'ଣ? ତେବେ ଆମେ ଯିବା ପ୍ରୋଗ୍ରାମକୁ ବୁଝିବା। Program, a set of instructions which performs specific task, specific job, that is called program. ତାହେଲେ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ ବା ନିର୍ଦ୍ଦେଶ ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର କାମ କରୁଥିବ, ତାକୁ ଆମେ କହିବା ଗୋଟେ ପ୍ରୋଗ୍ରାମ ବୋଲି। ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ମନେ କରନ୍ତୁ ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା, କାଲକୁଲେଟର ଧରନ୍ତୁ। କାଲକୁଲେଟରରେ ଆମେ ଦୁଇଟା ସଂଖ୍ୟାକୁ ରଖିଲେ, ଦୁଇଟା ମନେ କରନ୍ତୁ ଆମେ 20 ମାରିଲେ, ହରଣ ଚିହ୍ନ ଦେଲେ, 5 ମାରିଲେ, ତାହେଲେ ଆନ୍ସର ଆସିବ 4। ତାହେଲେ ଏଇଟା କାହିଁକି ଆସୁଛି ନା ଏଥିରେ ଗୋଟେ ପ୍ରି ଡିଫାଇନ୍ କରାଯାଇଛି ଗୋଟେ ପ୍ରୋଗ୍ରାମ। ଏଥିରେ ଗୋଟେ ପ୍ରୋଗ୍ରାମିଂ କରାହେଇଛି, ଯୋଉ ପ୍ରୋଗ୍ରାମ ସାହାଯ୍ୟରେ ସେ ଅଟୋମେଟିକାଲି 20ରେ 2 ହରି ବା 20ରେ 4 ହରିକି ଆନ୍ସର ଦେଇଦେଉଛି 5। ତାହେଲେ ଏଥିରୁ ଆମେ ବୁଝିଲେ ପ୍ରୋଗ୍ରାମ କ'ଣ ନା a set of instructions which performs specific job, that is called program. କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନର ସମାହାରରେ ଗୋଟେ ପ୍ରୋଗ୍ରାମ ତିଆରି ହେଇଥାଏ, ଯାହାକି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର କାମ କରିଥାଏ। ତାହେଲେ ଏବେ ଆମେ ପ୍ରୋଗ୍ରାମ କ'ଣ ବୁଝିଲେ। ତେବେ ଆମେ ଯିବା ସଫ୍ଟୱେର ପାଖକୁ। A set of programs which performs particular task is called software. A set of programs which performs particular task is called software. ଯଦି କେତେ ଗୁଡ଼ିଏ ପ୍ରୋଗ୍ରାମ ମିଶିକି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର କାମ କରୁଥିବେ, ତାକୁ ଆମେ କହିବା ସଫ୍ଟୱେର ବୋଲି କହିବା। ଇଏ ହେଲା ସଫ୍ଟୱେରର ପ୍ରଥମ ଡେଫିନେସନ। ଦୁଇ ନମ୍ବର ଡେଫିନେସନ ହେଉଛି a set of program which processes inputs and gives required result, that program is called software. ୟା ମାନେ କ'ଣ? A set of programs which processes inputs, ମାନେ ଯୋଉ ପ୍ରୋଗ୍ରାମ ଇନପୁଟକୁ ପ୍ରୋସେସିଂ କରେ and gives required result, ଏବଂ ଆବଶ୍ୟକତା ରେଜଲ୍ଟ ଦିଏ, ଆବଶ୍ୟକ ଅନୁସାରେ ରେଜଲ୍ଟ ଦିଏ, ସେଇ ପ୍ରୋଗ୍ରାମକୁ ଆମେ ସଫ୍ଟୱେୟାର ବୋଲି କୁହନ୍ତି। Clear? Okay, then we'll go to Microsoft Office. Microsoft Office କାହାକୁ କୁହାଯାଏ, ତାର ଡେଫିନେସନ ଆମେ କହିବା। ମାନେ ଓଭରଅଲ୍ ଆମେ କହିବାକୁ ଗଲେ ମାଇକ୍ରୋସଫ୍ଟ ଅଫିସ ଗୋଟେ ହେଉଛି ସଫ୍ଟୱେୟାର, ଯିଏକି ଅଫିସିଆଲ କାମକୁ ଇଜିଲି କରିପାରେ, ତାକୁ ଆମେ କହନ୍ତି ମାଇକ୍ରୋସଫ୍ଟ ଅଫିସ। ତାହେଲେ ଆର ଆକ୍ଚୁଆଲି ଡେଫିନେସନ, ମାଇକ୍ରୋସଫ୍ଟ ଅଫିସଟା ଗୋଟିଏ ସଫ୍ଟୱେୟାର ନୁହେଁ, ସେଥିରେ ବିଭିନ୍ନ ପ୍ରକାର ସଫ୍ଟୱେୟାର ମିଶିକି ରହିଛନ୍ତି। ସେଇ ସଫ୍ଟୱେୟାର ବହୁତ ପ୍ରକାର ସଫ୍ଟୱେୟାର। ଗୋଟେ ଏକ୍ଜାମ୍ପଲ, ମାଇକ୍ରୋସଫ୍ଟ ଅଫିସରେ ବିଭିନ୍ନ ପ୍ରକାର ସଫ୍ଟୱେୟାର ଅଛି, ମୁଁ କହିବି କ'ଣ କ'ଣ ଅଛି। ତ ଆମେ ଏଇଠୁ ଆମେ ବୁଝିଲେ ମାଇକ୍ରୋସଫ୍ଟ ଅଫିସଟା ସିଙ୍ଗଲ ସଫ୍ଟୱେୟାର ନୁହେଁ, it contains more than one software. That is why Microsoft Office is called integrated software or combination of softwares. The definition is କ'ଣ? An integrated software which is used to perform all official jobs easily. An integrated software which is used to perform all official jobs easily, that software is called MS Office. It is called integrated software because it contains different type of softwares like MS Word, MS Excel, MS PowerPoint, MS Outlook, MS Access. All these softwares contained by the Microsoft Office. So Microsoft Office is called integrated software. ଏବେ କ୍ଲିୟର ବୁଝିହେଲା? ମାଇକ୍ରୋସଫ୍ଟ ଅଫିସଟାକୁ ଆମେ ଇଣ୍ଟିଗ୍ରେଟେଡ ସଫ୍ଟୱେୟାର ଏଇଥିପାଇଁ କହୁଛନ୍ତି ନା ବିଭିନ୍ନ ପ୍ରକାର ସଫ୍ଟୱେୟାର ଏଥିରେ ରହିଥାଏ, ଯଥା MS Word, MS Excel, MS PowerPoint, MS Outlook, MS Access. ଯଦି କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ MS ଅଫିସଟା ଗୋଟେ ସଫ୍ଟୱେୟାର ନୁହେଁ, ଏଟା ଗୋଟେ, it is a container of softwares. For example, MS Word ଅଛି ୟା ଭିତରେ, MS Excel ଅଛି, MS PowerPoint ଅଛି, MS Outlook ଅଛି, କିନ୍ତୁ MS Office ବୋଲି କୌଣସି ଗୋଟେ ସଫ୍ଟୱେୟାର ଡାଇରେକ୍ଟ କିଛି କାମ କରୁନା। ଏଟା ଇନଡାଇରେକ୍ଟଲି MS ଅଫିସରେ ବିଭିନ୍ନ ପ୍ରକାର ସଫ୍ଟୱେୟାର ରହିଥାଏ, ଗୋଟେ ଯଥା MS Word, MS Excel, MS PowerPoint, MS Outlook. କିନ୍ତୁ ଆମେ ସମସ୍ତେ କହୁଛନ୍ତି MS Office ଗୋଟେ ହେଉଛି software. Actually MS Office is a software container. It contain the different softwares. Microsoft Office is a collection of office related applications. Each application serves a unique purpose and offers a specific service to its users. ତା ମାନେ କ'ଣ ନା ମାଇକ୍ରୋସଫ୍ଟ ଅଫିସ ଗୋଟେ ହେଉଛି ବିଭିନ୍ନ ପ୍ରକାର ଆପ୍ଲିକେସନକୁ କଲେକ୍ସନ କରିକି ରଖିଥାଏ। Each application serves a unique purpose and offers a specific service to its user. Microsoft Office contains different applications such as Word, Excel, PowerPoint, Outlook, Access. Each application serves a unique purpose and offers a specific service to its users. ଏଇ ଆପ୍ଲିକେସନ ଦ୍ୱାରା ବିଭିନ୍ନ ପ୍ରକାରର, ଏଇ ଆପ୍ଲିକେସନ ସାହାଯ୍ୟରେ ବା ଏଇ ଆପ୍ଲିକେସନ ତାର ୟୁଜରକୁ ବା ଅପରେଟରକୁ ବିଭିନ୍ନ ପ୍ରକାରର କାମରେ ସାହାଯ୍ୟ କରିଥାଏ। For example, Microsoft Office Word is used to create document. Microsoft Office ୱାର୍ଡଟା document ତିଆରି କରିବାରେ ସାହାଯ୍ୟ କରିଥାଏ। Microsoft PowerPoint is used to create presentations. Microsoft PowerPoint ଦ୍ୱାରା ଆମେ ବିଭିନ୍ନ ପ୍ରକାର ପ୍ରେଜେଣ୍ଟେସନ ତିଆରି କରିପାରନ୍ତି, ଯୋଉଟାକି ଆମର ଶୋ କରାଯାଏ ଗୋଟେ ଗୋଟେ ମାନେ ମାର୍କେଟିଂ ପାଇଁ ଶୋ କରାଯାଏ, ମାର୍କେଟରେ ବିଜନେସ୍ କେମିତି ହବ ସେଥିରେ ମିଟିଂ ମାନଙ୍କରେ ଶୋ କରାଯାଏ। ଆଚ୍ଛା, Microsoft Outlook is used to manage email and calendars. Microsoft ଆଉଟଲୁକ୍ଟା email ଆଉ କ୍ୟାଲେଣ୍ଡରକୁ ମ୍ୟାନେଜ କରିଥାଏ ବା ଆଦରେ କରାଯାଇଥାଏ। ଏକ୍ସେଲ ଦ୍ୱାରା ବିଭିନ୍ନ ପ୍ରକାରର ଏମଏସ୍ ଏକ୍ସେଲ ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର କାଲକୁଲେସନ କାମ କରିଥାନ୍ତି। ଏସବୁ ଆମର ଏମଏସ୍ ଅଫିସ ସାହାଯ୍ୟ ଯୋଉ ବିଭିନ୍ନ ପ୍ରକାର ରହିଛି ସେଥିରେ ଆପ୍ଲିକେସନ, ତା ସାହାଯ୍ୟରେ ଆମେ ଏଇ କାମ କରିପାରୁଛୁ। ଏଣୁ ଏମଏସ୍ ଅଫିସ କି ଆମେ ଗୋଟେ ଡାଇରେକ୍ଟ ସଫ୍ଟୱେର କହି ନ କହିଲେ ବି ବେଟର ହବ। MS Office or Microsoft Office is a container of the softwares or applications because it contains different applications or softwares such as MS Word, MS Excel, MS PowerPoint, MS Outlook, etc. ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସୁଛି ଏଠି, version of MS Office. Next ହେଉଛି ଆମର version of MS Office. Version of MS Office ମାନେ କ'ଣ ନା, ଭର୍ସନ ଅର୍ଥ ହେଉଛି ମାନେ ଯୋଉ ଡିଫରେଣ୍ଟ ସମୟରେ ଯୋଉ ଏମଏସ୍ ଅଫିସକୁ ଡେଭଲପମେଣ୍ଟ କରାଗଲା, ମାଇକ୍ରୋସଫ୍ଟ କମ୍ପାନୀ ଡେଭଲପମେଣ୍ଟ କଲା, କୋଉ କୋଉ ସମୟରେ ତାକୁ ଡେଭଲପମେଣ୍ଟ କରିଛି ବା ତିଆରି କରିଛି, ତାକୁ ହିଁ ଆମେ କହୁଛନ୍ତି version of MS Office. The development of MS Office in different periods is called version of MS Office. ଯୋଉ ବିଭିନ୍ନ ସମୟରେ ମାଇକ୍ରୋସଫ୍ଟ କମ୍ପାନୀ ଏମଏସ୍ ଅଫିସକୁ ତିଆରି କଲା, ତାକୁ କୁହାଗଲା version of MS Office. For example, first MS Office ହେଉଛି MS Office 1.0, which was developed in 1990. Then MS Office 1.5, which has been developed in 1991. ତାପରେ ଆସିଲା ଆମର MS Office 1.6, ଯାହାକି ଆମର 1991 ମସିହାରେ ଡେଭଲପ ହେଲା। MS Office 3.0 1992 ମସିହାରେ ଡେଭଲପ ହେଇଥିଲା। MS Office 4.0 1994 ମସିହାରେ ଡେଭଲପ ହେଇଥିଲା। MS Office 4.3 1994ରେ ଡେଭଲପ ହେଇଥିଲା। MS Office NT, which was developed in 1994. MS Office 95, which was developed in 1995. MS Office 97, which was developed in same year, that is 1997. MS Office 2000, which was developed in 1999. Then MS Office XP. XP ର full form ହେଉଛି କ'ଣ ନା, XP stands for more experience, which was developed in 2001. MS Office 2003, it indicates it has been developed in 2003. MS Office 2007, it indicates it has been developed in 2007. MS Office 2010, it has been developed, it has been in, it indicates it has been developed in 2010. Then MS Office 16, 2016, it has been developed in 2016. Last MS Office 19 or 2019, which has been developed in 2019. So there are different versions of MS Office available in the market, which has been developed by the Microsoft company in different periods. Thank you. Jadi, if you are interested, if you are understanding clearly this video, then comment me, like me, and when the next video will be created, that will be automatically uploaded. Thank you. Jai Jagannath.